ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କଲ୍ୟାଣ ସମିତିର ବାର୍ଷିକ ବୈଠକ ଓ ବଜେଟ୍ର ଚିଠା ପ୍ରସ୍ତାବ ସ୍ଥାନୀୟ ମୁନିଗୁଡ଼ା କଲ୍ୟାଣ ମଣ୍ଡପଠାରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ତଥା ରୋଗୀ କଲ୍ୟାଣ ସମିତିର ପରିଚାଳନା ସମ୍ପାଦକ ଡକ୍ଟର ସଞ୍ଜୟ କୁମାରଙ୍କ ପୌରୋହିତ ଓ ବିପିଏମ୍ ତପନ କୁମାର ପଣ୍ଡାଙ୍କ ସଂଯୋଜିତ ଏହି କଲ୍ୟାଣ ସମିତି ବୈଠକରେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ତଥା ମୁନିଗୁଡ଼ା ରୋଗୀ କଲ୍ୟାଣ ସମିତି ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟି ଉପାଧ୍ୟକ୍ଷ ସ୍ଥାନୀୟ ବିଡିଓ ଦିଲୀପ କୁମାର ବେହେରା, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର କରଡ଼ା ପ୍ରମୁଖ ଉପସ୍ଥିତ ରହି ରୋଗୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଚାଲିଥିବା କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିପିଏମ୍ ଶ୍ରୀଯୁକ୍ତ ପଣ୍ଡା ପୂର୍ବବର୍ଷର ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ରୋଗୀ କଲ୍ୟାଣ ସମିତି ପାଇଁ ଭବିଷ୍ୟତ ଆବଶ୍ୟକତାକୁ ନେଇ 6ଟି ପ୍ରସ୍ତାବ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେଥିମଧ୍ୟରୁ ହସ୍ପିଟାଲ ଛାତର ବର୍ଷା ଜଳ ସଂରକ୍ଷଣ, ତାହାକୁ ଉପଯୋଗ କରିବା, ରୋଗୀମାନଙ୍କ ସ୍ୱଚ୍ଛ ପାନୀୟ ଜଳ ନିମନ୍ତେ ଅତିରିକ୍ତ ଆକ୍ୱାଗାର୍ଡର ବ୍ୟବସ୍ଥା, ହସ୍ପିଟାଲ ପରିସର ବର୍ଜ୍ୟ ଜଳ ନିଷ୍କାସନ ବ୍ୟବସ୍ଥା, ଆମ୍ବୁଲାନ୍ସ ପାଇଁ ମୁଖ୍ୟ ଫାଟକ ନିକଟସ୍ଥ ସ୍ଥାନରେ ରହଣି ବ୍ୟବସ୍ଥା, ସହାୟକଙ୍କ ନିମନ୍ତେ ଅତିରିକ୍ତ ଅପେକ୍ଷା ଗୃହର ବ୍ୟବସ୍ଥା, ଦୀର୍ଘଦିନ ବନ୍ଦ ଥିବା ରଞ୍ଜନ ରଶ୍ମି ବିଭାଗକୁ ପୁନଃ କ୍ରିୟାଶୀଳ କରିବା ବ୍ୟବସ୍ଥା ଆଦି ପ୍ରସ୍ତାବରେ ଅନ୍ତର୍ଭୁକ୍ତ ଥିଲା। ମନ୍ତ୍ରୀ ମହୋଦୟ ତାଙ୍କ ଅଭିଭାଷଣରେ ଏହି ସବୁର ଆବଶ୍ୟକତାକୁ ଯଥାଶୀଘ୍ର ପୂରଣ ପାଇଁ ବ୍ୟବସ୍ଥା କରିଥିଲେ। ରାୟଗଡ଼ାରୁ ଚିଫ୍ ରିପୋର୍ଟର ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।